ତେବେ ଅଷ୍ଟ୍ରେଲିଆ ଜିତିଲା ମହିଳା କ୍ରିକେଟ ବିଶ୍ୱକପ। ଫାଇନାଲରେ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଇଂଲଣ୍ଡକୁ 71 ରନରେ ହରାଇଲା ଅଷ୍ଟ୍ରେଲିଆ। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ୍ ହରାଇ 356 ରନ୍ କରିଥିଲା। ଦଳ ପକ୍ଷରୁ ଓପନର ଆଲିସା ହିଲି ବିସ୍ଫୋରକ ବ୍ୟାଟିଂ କରିଥିଲେ। 138 ବଲ୍ରୁ 26ଟି ଚୌକା ସହାୟତାରେ 170 ରନ୍ର ଇନିଂସ ଖେଳିଥିଲେ ହିଲି। ଅନ୍ୟମାନଙ୍କ ଭିତରେ ରାଚେଲ ହ୍ୟାନସ୍ 68, ବେଥ୍ ମୁନି 62 କରିଥିଲେ। ଜବାବରେ ଇଂଲଣ୍ଡ ପ୍ରଥମରୁ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା ଆଉ 43.4 ଓଭରରେ 285 ରନ୍ କରିବାକୁ ସକ୍ଷମ ହୋଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ମେଗାନ ସ୍କୁଟ୍ 2, ଆଲାନ କିଙ୍ଗ 3, ଜେସ୍ ଜୋନସନ୍ 3ଟି ୱିକେଟ୍ ନେଇଥିଲେ। ଏହା ସହିତ ଅଷ୍ଟ୍ରେଲିଆ ସପ୍ତମ ଥର ମହିଳା ବିଶ୍ୱକପ୍ ଜିତିବାରେ ସଫଳ ହୋଇଛି। ପୁରା ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆ ଅପରାଜୟ ରହିଛି। ଅଷ୍ଟ୍ରେଲିଆ ଜିତିଲା ମହିଳା ବିଶ୍ୱକପ୍ କ୍ରିକେଟ। ଫାଇନାଲରେ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଇଂଲଣ୍ଡକୁ 71 ରନରେ ହରାଇଛି ଅଷ୍ଟ୍ରେଲିଆ ଟିମ୍। ସମ୍ବିତ ମହାପାତ୍ର କ୍ରୀଡ଼ା ସମୀକ୍ଷକ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ମହିଳା କ୍ରିକେଟ ବିଶ୍ୱକପକୁ ଅଷ୍ଟ୍ରେଲିଆ ହାତେଇଲା ଏବଂ ଇଂଲଣ୍ଡକୁ 71 ରନରେ ପରାସ୍ତ କଲା, ଏଇ ଯଦି ମ୍ୟାଚ୍ କଥା କହିବା, କେମିତି ଥିଲା? ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଏ ଭିତରେ ଆମେ ପୁଣି ଥରେ କହି ରଖୁଛୁ ଆପଣଙ୍କୁ ମହିଳା କ୍ରିକେଟ ବିଶ୍ୱକପ ବିଷୟରେ, ଯେଉଁଥିରେ ଅଷ୍ଟ୍ରେଲିଆ ଟିମ୍ ବାଜି ମାରି ନେଇଛି ଏବଂ ଫାଇନାଲରେ ଇଂଲଣ୍ଡକୁ 71 ରନରେ ହରାଇଛି ଅଷ୍ଟ୍ରେଲିଆ। 50 ଓଭରରେ 5 ୱିକେଟ୍ ହରାଇ ଅଷ୍ଟ୍ରେଲିଆ କରିଥିଲା 356 ରନ୍। ତେବେ ଆଲିସା ହିଲି 138 ବଲ୍ରୁ 26ଟି ଚୌକା ସହାୟତାରେ 170 ରନ୍ର ଇନିଂସ ଖେଳିଥିଲେ। ରାଚେଲ ହ୍ୟାନସ୍ 68, ବେଥ୍ ମୁନି 62 କରିଥିଲେ। ଇଂଲଣ୍ଡ ପ୍ରଥମରୁ ହିଁ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା ଆଉ ମାତ୍ର 43.4ଟି ବଲ୍ ଥିଲା, ଯେଉଁଥିରେ 43 ଓଭର 4ଟି ବଲ୍ରେ 285 ରନ୍ କରିପାରିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ମେଗାନ ସ୍କୁଟ୍ 2, ଆଲାନ କିଙ୍ଗ 3, ଜେସ୍ ଜୋନସନ୍ 3ଟି ୱିକେଟ୍ ନେଇଥିଲେ। ଅଷ୍ଟ୍ରେଲିଆ ସପ୍ତମ ଥର ପାଇଁ ମହିଳା ବିଶ୍ୱକପ୍ ଜିତିବାରେ ସଫଳ ହୋଇଛି। ସମ୍ବିତ ମହାପାତ୍ର ଆମ ସହିତ ଅଛନ୍ତି କ୍ରୀଡ଼ା ସମୀକ୍ଷକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖନ୍ତୁ, ସାତ ସାତ ଥର ଅଷ୍ଟ୍ରେଲିଆ ମହିଳା ଟିମ୍ ଯଦି କହିବା ବିଶ୍ୱକପ୍ ହାତେଇ ସାରିଲାଣି ଏବଂ ଇଂଲଣ୍ଡକୁ ହରାଇଛି ଚଳିତ ଥର। ଏଇ ଯୋଉ ଅଷ୍ଟ୍ରେଲିଆ ଟିମ୍ର ଦବଦବା ଦେଖିବାକୁ ମିଳିଛି, ଏଇ ପୁରା ମ୍ୟାଚ୍କୁ ଯଦି ଦେଖିବା, କେମିତି ଦେଖୁଛନ୍ତି?
ପୁରା ମ୍ୟାଚ୍ ନୁହଁ, ପୁରା ପ୍ରତିଯୋଗିତା ଆପଣ ଦେଖିବେ, ଲଗାତାର ଭାବରେ ମ୍ୟାଚ୍ ଜିତିକିରି ସେମାନେ ଫାଇନାଲ ଖେଳୁଥିଲେ ଏବଂ ଫାଇନାଲରେ ମଧ୍ୟ ଦମଦାର ବିଜୟ। ତଥାପି ପ୍ରଶଂସା କରିବି ଇଂଲଣ୍ଡର ଖେଳାଳିମାନଙ୍କୁ। ଗତଥର ସେମାନେ ଚାମ୍ପିୟନ ଥିଲେ, ଡିଫେଣ୍ଡିଂ ଚାମ୍ପିୟନ, ଚେଷ୍ଟା କରିଥିଲେ। ଆପଣ 357 ରନ୍ ମହିଳା କ୍ରିକେଟର ଏକ ଟ୍ରଫି ବିଜୟ ମ୍ୟାଚରେ ସ୍କୋର ହେବା ପରେ ବା ଟାର୍ଗେଟ ରହିବା ପରେ ଆପଣ ବ୍ୟାଟିଂ କରିବାକୁ ଆସିବା ଏବଂ 71 ରନ୍ ପାଖାପାଖି ପହଞ୍ଚିବା, ଇଏ କିଛି କମ କଥା ନୁହେଁ। ଇଂଲଣ୍ଡ ଦଳ ପ୍ରୟାସ କରିଛନ୍ତି, କିନ୍ତୁ ଅଷ୍ଟ୍ରେଲିଆ ଯେପରି ଭାବରେ ତାଙ୍କର ବ୍ୟାଟିଂ ଓ ବୋଲିଂ ପୁରା ପ୍ରତିଯୋଗିତାରେ କରିଛନ୍ତି ଏବଂ ଆମେ ଭୁଲିବା ଉଚିତ ନୁହେଁ, ରେକର୍ଡ ମଧ୍ୟ ଲଗାତାର ମ୍ୟାଚ୍ ଜିତିବାରେ ମହିଳା କ୍ରିକେଟରେ ଅଷ୍ଟ୍ରେଲିଆ ଦଳର, ଏଇ ଅଷ୍ଟ୍ରେଲିଆ ଦଳର ରହିଛି ଏବଂ ସେମାନେ ପ୍ରମାଣିତ କରିଛନ୍ତି। ଗତଥର ସେମିଫାଇନାଲରେ ଭାରତ ପାଖରୁ ହାରିବାର ଯୋଉ ମନ ଦୁଃଖ ଥିଲା, ତାକୁ ସେମାନେ ଭୁଲେଇଛନ୍ତି ଏବଂ ଏଥରକ ଅଦ୍ଭୁତ ଅଦ୍ଭୁତ କ୍ରିକେଟ। ମୁଁ କହିବି ଯେ ଇଏ ମହିଳା କ୍ରିକେଟ ଦୁନିଆ ପାଇଁ ଏକ ବଡ ପ୍ରଚାରର କାମ କରିଛି। ଯେପରି ଭାବରେ ହିଲିଙ୍କ ପାଖରୁ ଆମେ ଦେଖିଲେ ଏକ ଦମଦାର ଶତକ ଏବଂ 356 ରନ୍ 50 ଓଭରରେ ସ୍କୋର କରିବା ମହିଳା କ୍ରିକେଟର, ପୁଣି ଟ୍ରଫି ବିଜୟ ପାଇଁ ହେଉଥିବା ମ୍ୟାଚରେ ସାଧାରଣତଃ ଏକ ଚାପ ଥାଏ, କିନ୍ତୁ ଯୋଉ ଲୟ ଅଛି ଦେଖିବେ ଅଷ୍ଟ୍ରେଲିଆର ଏଇ ଯୋଉ କ୍ରିକେଟ ଟିମ୍ ପାଖରେ, ମହିଳା କ୍ରିକେଟ ଟିମ୍ ପାଖରେ ଜବରଦସ୍ତ। ଯେମିତି ଆମେ ୱେଷ୍ଟଇଣ୍ଡିଜ 80 ଦଶକରେ ୱେଷ୍ଟଇଣ୍ଡିଜର ପୁରୁଷ ଟିମ୍ ପାଖରେ ଦେଖୁଥିଲେ କି ଅଷ୍ଟ୍ରେଲିଆର ପୁରୁଷ ଦଳ ପାଖରେ ଆମେ 90 ଦଶକ ବା 2000 ପ୍ରାରମ୍ଭରେ ଯୋଉ ଦେଖୁଥିଲେ ଲୟ, ବ୍ୟାଟିଂରେ ଭଲ କରନ୍ତି, ବୋଲିଂରେ ଭଲ କରନ୍ତି, ଫିଲ୍ଡିଂ ମଧ୍ୟ ଜମାଣିଆ କରନ୍ତି।
ସେଇ କଥା ଶ୍ରୀଯୁକ୍ତ ମହାପାତ୍ର ମୁଁ ପଚାରୁଛି, କାରଣ ଅଷ୍ଟ୍ରେଲିଆ ପୁରୁଷ ଟିମ୍ରେ ମଧ୍ୟ ଭଲ ପ୍ରଦର୍ଶନ କରୁଥିଲା ଗୋଟେ ସମୟରେ ଏବଂ ତାକୁ ତା ସହିତ ଖେଳିବାକୁ ମଧ୍ୟ ଡର ଲାଗୁଥିଲା ଟିମ୍କୁ। ବର୍ତ୍ତମାନ ସେଇ ଜିନିଷଟା ମହିଳା ଟିମ୍ରେ ମଧ୍ୟ ଦେଖିବାକୁ ମିଳୁଛି।
ସବୁଠୁ ବଡ କଥା ହଉଛି ଯେ ଆପଣ ଆବଶ୍ୟକ ସମୟରେ ପରଫର୍ମ କରିବା ଏବଂ ଜଣେ ନୁହଁ, ସମସ୍ତେ ଯୋଉ ପ୍ରତ୍ୟେକ ଖେଳାଳି ନିଜ ନିଜର ଯୋଗଦାନ ଦେବା ଏବଂ ସମଷ୍ଟିଗତ ପ୍ରଦର୍ଶନ ଦ୍ଵାରା ଶକ୍ତିଶାଳୀ ହେଇଥିବା ଦୃଷ୍ଟିରୁ ସବୁ ମ୍ୟାଚ୍ ଜିତିକିରି ପ୍ରତିଯୋଗିତାରେ ସେମାନେ ବାହାରିଗଲେ ଟ୍ରଫି ସହିତ, ଇଏ ହଉଛି ବଡ କଥା। ଆଉ ତାପରେ ଗତ ଥରର ଯୋଉମାନେ ଚାମ୍ପିୟନ, ଆପଣ ଯେତେବେଳେ ତାଙ୍କୁ ପୁଣି ଟ୍ରଫି ବିଜୟ ମ୍ୟାଚରେ ଭେଟୁଛନ୍ତି, ସେତେବେଳେ ଗୋଟେ ସାମାନ୍ୟ ଚାପ ଆପଣଙ୍କ ଉପରେ ରହିଥାଏ। ତା ସତ୍ତ୍ୱେ ସେମାନେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ଏବଂ ଇଂଲଣ୍ଡ ଦଳ ମଧ୍ୟ ଆମେ ଭୁଲିବା ଉଚିତ ନୁହେଁ, ପ୍ରତିଯୋଗିତା ଆରମ୍ଭ ଅତ୍ୟନ୍ତ ଖରାପ ଥିଲା, ଅତ୍ୟନ୍ତ ଖରାପ ଥିଲା। ପ୍ରଥମ ଦୁଇ ତିନିଟି ମ୍ୟାଚ୍ ସେମାନେ ପରାଜିତ ହେଲା ପରେ ପରବର୍ତ୍ତୀ ସବୁ ମ୍ୟାଚ୍ ଗୁଡିକ ଜିତିକି ଫାଇନାଲ ଯାଏଁ ଆସିବା, ଇଏ ମଧ୍ୟ ପ୍ରମାଣିତ କରିଥିଲା ଯେ ମହିଳା କ୍ରିକେଟରେ ଯୋଉ ବଦଳୁଥିବା ଅବସ୍ଥା।
ଯେ ପ୍ରାରମ୍ଭିକ ବିପର୍ଯ୍ୟୟ ସତ୍ତ୍ୱେ ମଧ୍ୟ ଦଳମାନେ ସଂଗଠିତ ହେଇକି ପୁଣି ଟ୍ରଫି ବିଜୟ ଆଡକୁ ଯାଇପାରନ୍ତି, ସଂଘର୍ଷ କରିପାରନ୍ତି, ମୁକାବିଲା କରିପାରନ୍ତି, ତାର ମଧ୍ୟ ପ୍ରମାଣ। ତେଣୁ ଉଭୟ ଦଳ, ମୁଁ କହିବି ଅଷ୍ଟ୍ରେଲିଆ ଆଜି ପ୍ରମାଣିତ କରିଛି ଯେ ମହିଳା କ୍ରିକେଟରେ ବଦଳି ଯାଇଛି। ଆଉ ପୁରୁଷ କ୍ରିକେଟରେ 350 ରନ 50 ଓଭର ରହୁଥିଲା, ମୁଁ ତ କାହିଁ ମନେ ହଉଛି ଆଉ ସମୟ ଡେରି।
ତ ବର୍ତ୍ତମାନ ସେଇ ଜିନିଷଟା ଅଷ୍ଟ୍ରେଲିଆ ମହିଳା ଟିମ୍ ମଧ୍ୟ କଲା। ଯୋଉ ଅଷ୍ଟ୍ରେଲିଆରେ ଯଦି କ୍ରିକେଟିଂ ଯୋଉ ଆଟମୋସ୍ଫିୟର ରହିଛି, ଗୋଟେ ଷ୍ଟ୍ରାଟେଜି ରହୁଛି ସେମାନେ ଖେଳିବାର, ସେଇଟା ତାଙ୍କୁ ସୁହାଉଛି।
ନିହାତି ଭାବରେ ତାଙ୍କ ଶକ୍ତିଶାଳୀ, ଆପଣ ଭୁଲିବା ଉଚିତ ନୁହେଁ, ମହିଳା କ୍ରିକେଟ ଅତ୍ୟନ୍ତ ଶକ୍ତିଶାଳୀ ଅଷ୍ଟ୍ରେଲିଆର। ଏବଂ ବିగ్ ବାସ୍ ଲିଗ୍ ଯୋଉ ପେସାଦାର ତାଙ୍କର କ୍ରିକେଟ ଲିଗରେ ମହିଳା ଲିଗ୍ ବହୁ ବର୍ଷରୁ ଆରମ୍ଭ ହେଇସାରିଛି। ଆଇପିଏଲ ରେ ଏପର୍ଯ୍ୟନ୍ତ ମହିଳା ଲିଗ୍ ଆମେ ଆରମ୍ଭ କରିପାରିଲେ ନାହିଁ, ଆସନ୍ତା ବର୍ଷ ହବ ବୋଲି କୁହାଯାଉଛି। କିନ୍ତୁ ଅଷ୍ଟ୍ରେଲିଆରେ ବହୁ ବର୍ଷରୁ ମହିଳା କ୍ରିକେଟ ଲିଗ୍ ଆରମ୍ଭ ହେଇସାରିଛି, ତାଙ୍କର ପେସାଦାର ମହିଳା କ୍ରିକେଟ ଲିଗ୍ ବିగ్ ବାସର ଚାଲିଛି। ତେଣୁ ସେ ଯୋଉ ପେସାଦାର ଧାରାରୁ ବାହାରୁଥିବା ଏବଂ ତାଙ୍କର ଯୋଉ ଘରୋଇ କ୍ରିକେଟ ଅତ୍ୟନ୍ତ ଶକ୍ତିଶାଳୀ ଅଷ୍ଟ୍ରେଲିଆର। ଏବଂ ତା ପାଖ
ଆଜ୍ଞା, ଆଉ ଗୋଟେ କଥା ହେଲା, ଦେଖନ୍ତୁ, ହିଲି ଯୋଉ 170 ରନ୍ର ଇନିଂସ ଖେଳିଲେ, ଆମେ ଯଦି କହିବା ପୁରୁଷ ଟିମ୍ରେ ମଧ୍ୟ ସେତିକି ରନ୍ କରିବାକୁ ସକ୍ଷମ ହେଉନାହାନ୍ତି କି?
ଦେଖନ୍ତୁ, ନାଇଁ, ସକ୍ଷମ କାହିଁ? 200 ରନ୍ ତ ଫେରେ ଆପଣ ରୋହିତ ଶର୍ମା ଏକାଧିକ ବାର ମାରିଛନ୍ତି, ହେଉଛନ୍ତି।
ଆଜ୍ଞା, କିନ୍ତୁ ମହିଳା ଟିମ୍ କଥା ଯଦି ଆମେ ଦେଖୁଛେ ଶ୍ରୀଯୁକ୍ତ ମହାପାତ୍ର, ସେଥିରେ ଦମଦାର ପ୍ରଦର୍ଶନ କରୁଛନ୍ତି ହିଲି।
କିନ୍ତୁ ନିହାତି ଭାବରେ, ଏବଂ ସେ ସବୁବେଳେ ଆଟାକିଂ କ୍ରିକେଟ ଖେଳିଥାନ୍ତି ଏବଂ ସେମାନଙ୍କ ପାଇଁ ଅଷ୍ଟ୍ରେଲିଆ ଦଳ ସକାଶେ ଇଏ ଗୋଟେ ଥିଲା ଯେ ପ୍ରମାଣିତ କରିବାର ଯେ ପଡୋଶୀ ଦେଶରେ ପ୍ରତିଯୋଗିତା ହଉଛି, ଆମେ ଗତ ଥର ଟ୍ରଫି ପାଇପାରିନଥିଲୁ, ଏଥର ଆମକୁ ଜିତିବାକୁ ପଡିବ, ଦମଦାର ଖେଳ ଦେଖେଇବାକୁ ପଡିବ। ଆପଣ ଦେଖିବେ ପୁରା ପ୍ରତିଯୋଗିତାରେ ଅପରାଜୟ ଦଳ ଭାବରେ ଆପଣ ଫାଇନାଲ ଯାଏଁ ଯିବା ଏବଂ ଫାଇନାଲରେ ଯେ ଦମଦାର ପ୍ରଦର୍ଶନ କରିକି 71 ରନରେ ପରାଜିତ କରିବା ଟ୍ରଫି ଜିତିଥିବା ଦଳକୁ, ଇଏ ହଉଛି ପ୍ରମାଣ ଯେ ଆମ ପାଖରେ ଯେ କ୍ଷମତା ଅଛି ଏବଂ ସମଷ୍ଟିଗତ କ୍ଷମତା। ମୁଁ କହୁଛି ହିଲି ଆଜି ବଢିଆ କରିଛନ୍ତି, ସେଇ କଥା କହୁଛି, ଏକାଧିକ ଖେଳାଳି
ତା ସହିତ ହିଲିଙ୍କ ସହିତ ହ୍ୟାନସ୍ ଏବଂ ବେଥ୍ ମୁନି ମଧ୍ୟ ତାଙ୍କୁ ସପୋର୍ଟ କରିଛନ୍ତି 68 ଏବଂ 62 କରି।
ନିହାତି ଭାବରେ। ଏବଂ ଶେଷ ଭୁଲିବା ଉଚିତ ନୁହେଁ, 10 ବଲରୁ 17 ରନ୍ ମଧ୍ୟ ଚମତ୍କାର ଗୋଟେ ଆକର୍ଷଣୀୟ ଇନିଂସ ମଧ୍ୟ ଖେଳିଛନ୍ତି। ସେ କଥା କହୁଥିଲି, ସମସ୍ତଙ୍କ ଯୋଗଦାନ, ଆଉ କେବଳ ଜଣଙ୍କ ଉପରେ ଦୁଇ ଜଣଙ୍କ ଉପରେ ଭରସା କରି କ୍ରିକେଟ ଖେଳିପାରିବେ ନାହିଁ। ଇଏ ହଉଛି ଦଳଗତ ଟିମର ଖେଳ, ଦଳଗତ ପ୍ରଦର୍ଶନକୁ ଆଧାର କରିକି ମ୍ୟାଚ ଜିତାଯାଏ। ଆପଣଙ୍କର ବ୍ୟାଟର ମାନେ, ପ୍ରମୁଖ ବ୍ୟାଟର ମାନେ ଏକାଠି ରନ୍ କରିବା ଦରକାର ଏବଂ ପ୍ରମୁଖ ବୋଲର ମାନେ ମଧ୍ୟ ଆପଣଙ୍କ ପାଇଁ
ଆଜ୍ଞା, ସେଇ କଥା ମୁଁ ଆପଣଙ୍କୁ ପଚାରିଥାନ୍ତି ଶ୍ରୀଯୁକ୍ତ ମହାପାତ୍ର, 356 ରନ୍ ତ କରିଦେଲେ, କିନ୍ତୁ ଯଦି ଯୋଉ ୱିକେଟିଂ କଥା କହିବା, ଯୋଉ ଯେତେବେଳେ ବୋଲିଂ କଥା କହିବା, ସେଇଟା ମଧ୍ୟ ଟିମ୍ର ଷ୍ଟ୍ରଙ୍ଗ ରହିଛି।
ନିଶ୍ଚିତ ଭାବରେ। ଏବଂ ମୁଁ କହୁଛି ତ, ଆପଣ ଦେଖିବେ ଅଷ୍ଟ୍ରେଲିଆର ଯୋଉ ବୋଲିଂ ଲାଇନ୍ ଅପ୍ ମହିଳା କ୍ରିକେଟ ଦଳର, ମନେ ହୁଏ ବେଳେ ବେଳେ ଗୋଟେ ପୁରୁଷ ଦଳ ଠାରୁ ମଧ୍ୟ ଖୁବ ଉନ୍ନତ ମନେ ହୁଏ। ଆପଣ ଯେପରି ଭାବରେ ତାଙ୍କୁ ସୁଇଙ୍ଗ କରିବାର କଳା ଦେଖନ୍ତୁ, ଆପଣ ଯେପରି ଭାବରେ ତାଙ୍କର ଦିଟି ଯାକ କ୍ରିଜର ବ୍ୟବହାର କରିବା କହିବା କଥା କୁହନ୍ତୁ, ସ୍ପିନର ମାନଙ୍କର କୁଶଳତା କଥା କୁହନ୍ତୁ, ଆପଣ ସବୁ ଜିନିଷ ଲକ୍ଷ୍ୟ କରିବେ ଯେ କେତେ ପ୍ରଗାଢତା ବା କେତେ ଗଭୀରତାର ସହିତ, ଗମ୍ଭୀରତାର ସହିତ ସେମାନେ ଅଭ୍ୟାସ କରିଛନ୍ତି ଏଭଳି ଏକ କଷ୍ଟଦାୟକ କଳାକୁ ଆୟତ୍ତ କରିବା ସକାଶେ। ପୁରୁଷ କ୍ରିକେଟରଙ୍କ ପାଖରେ ଆମେ ଯୋଉ କଳାକୁ ଦେଖିକି ଖୁସି ହୁଏ, ବାହାବା ଦେଇଥାଏ ସେମାନଙ୍କର, ମହିଳା କ୍ରିକେଟର ମାନେ କୌଣସି ଗୁଣରେ କମ ନୁହେଁ। ଯୋଉ ଭାବରେ ବିବିଧତା ଅଷ୍ଟ୍ରେଲିଆର ବୋଲିଂ ଲାଇନଅପରେ ଆପଣ ଦେଖିବେ ଏବଂ ଯୋଉପରି ଭାବରେ ତାଙ୍କର ପେସ୍ ବୋଲର ମାନେ ହୁଅନ୍ତୁ, ପେସ୍ ବୋଲର ମାନଙ୍କର ସୁଇଙ୍ଗ ର କଥା କହିବେ, ପେସ୍ ର କଥା କହିବେ ଏବଂ ସେମାନଙ୍କର ବିଭିନ୍ନ ବ୍ୟାଟରଙ୍କ ସକାଶେ ଯୋଉ ପ୍ରକାର ଭାବରେ ଆଗରୁ ପାଠ ପଢିକି ଆସିଲା ଭଳିଆ ସେମାନଙ୍କ ଦୁର୍ବଳତାକୁ ଆଧାର କରି ବୋଲିଂ କରିବା, ଏ ସବୁ କଥା ପ୍ରମାଣିତ କରୁଛି ଯେ ସେମାନଙ୍କର ଏକ ଢାଞ୍ଚା, ଯୋଉ ନିର୍ଦ୍ଦିଷ୍ଟ ଢାଞ୍ଚା ରହିଛି କ୍ରିକେଟର ଅଷ୍ଟ୍ରେଲିଆରେ, ତାହା ସଫଳ ଧାରାରେ ରହିଛି ବା ସଫଳତା ଦିଗରେ ସେମାନଙ୍କୁ ଗତି କରୁଛି। ଇଏ ହଉଛି ତାର ବଡ ପ୍ରମାଣ। ଏବଂ ବିగ్ ବାସ୍ ଲିଗର ମଧ୍ୟ ଯଥେଷ୍ଟ ଯୋଗଦାନ ରହିଛି ଆଜିର ଏଇ ବିଶ୍ୱକପ୍ ବିଜୟରେ ଅଷ୍ଟ୍ରେଲିଆ ଦଳର। କାରଣ ପେସାଦାର ମହିଳା କ୍ରିକେଟକୁ ଆରମ୍ଭ କରିବା, ନିୟମିତ ଭାବରେ କରିବା, ବିଶ୍ୱର ଶ୍ରେଷ୍ଠ ମହିଳା କ୍ରିକେଟର ମାନଙ୍କୁ ଡାକିକରି ନେଇକି ଅଷ୍ଟ୍ରେଲିଆରେ ଖେଳିବା ବିగ్ ବାସ୍ ଲିଗରେ, ଇଏ ମଧ୍ୟ ତାର ହଉଛି ଯୋଗଦାନ, ତାର ହଉଛି ସଫଳତା। ଯେମିତି ଆମେ
ଆଉ ଗୋଟେ କଥା ହେଲା ଶ୍ରୀଯୁକ୍ତ ମହାପାତ୍ର, ଲଗାତାର 7 ଥର ଜିତିବା ବିଶ୍ୱକପ୍ ଗୋଟେ ବଡ କଥା ଏବଂ କିଛିଟା ତ ଷ୍ଟ୍ରାଟେଜି ରହୁଛି ଯୋଉଥିପାଇଁ କି ଲଗାତାର ସେମାନେ ବିଜୟ ଲାଭ କରୁଛନ୍ତି। ଏଇଟା ଆମକୁ କିଛି ପ୍ରେରଣା ଦବ, ବିସିସିଆଇ କୁହନ୍ତୁ, ଟିମ୍ କଥା କୁହନ୍ତୁ, ଆମ ଭାରତୀୟ ମହିଳା ଦଳ କୁହନ୍ତୁ।
ଲଗାତାର ନୁହଁ, ଗତ ଥର ନାଇଁ, ଲଗାତାର ନୁହଁ, ଗତ ଥର ଇଂଲଣ୍ଡ ଥିଲା ଚାମ୍ପିୟନ। ଦେଖନ୍ତୁ, ଆମେ ସେମିଫାଇନାଲକୁ ଯାଇପାରିଲେ ନାହିଁ। ଆମର ଯଦି କହିବା କଣ ଅସୁବିଧା ହେଲା, କିଏ କହୁଛନ୍ତି ଗୋଷ୍ଠୀ କନ୍ଦଳ ସୃଷ୍ଟି ହେଇଥିଲା, କିଏ କହୁଛନ୍ତି କୋଚ ମାନେ ଠିକଣା ଭାବରେ କରିପାରିଲେନି, କିଏ କହୁଛନ୍ତି ଆମର ବ୍ୟାଟର, ନିହାତି ଭାବରେ ବ୍ୟାଟର ମାନଙ୍କ ତ ବିଫଳତା ନିହାତି ଭାବରେ ଆମେ କହିପାରିବା। କିନ୍ତୁ ଯେତେବେଳେ ଅତ୍ୟନ୍ତ ଆବଶ୍ୟକ ମ୍ୟାଚ ଆମେ ଜିତି ପାରିଲେ ନାହିଁ, ଆଉ ସେଦିନ ମନେ ପକାନ୍ତୁ, ସେଦିନ ଯଦି ଆମର ଯଦି ସେଇ ବଲଟି, ଯୋଉ କ୍ୟାଚ୍ ଆଉଟ ର ବଲଟି ଯଦି ନୋ ବଲ ନ ହେଇନଥାନ୍ତା, ଗୋଟେ ସ୍ପିନରଙ୍କର ବଲ ନୋ ବଲ ହବା ଦ୍ଵାରା ସେଠି ଆମେ ତାଙ୍କ ରନ୍ ବି ଦେଲେ ଆଉ ୱିକେଟ ବି ଆମେ ନେଇପାରିଲେ ନାହିଁ। ସେ ଗୋଟିଏ ନୋ ବଲ୍ ଆମକୁ ସେମିଫାଇନାଲରୁ ହଟେଇ ଦେଲା, ନହେଲେ ତ ଆମେ ସେମିଫାଇନାଲ ଖେଳିବା ପାଇଁ ଯାଇଥାନ୍ତେ ଚତୁର୍ଥ ଦଳ ଭାବରେ। ଅବଶ୍ୟ ଅଷ୍ଟ୍ରେଲିଆ ସହିତ ଆମର ମୁକାବିଲା ପଡିଥାନ୍ତା ଯଦି ଆମେ ଚତୁର୍ଥ ଦଳ ଭାବରେ ପ୍ରବେଶ କରିଥାନ୍ତେ, କିନ୍ତୁ ଆମେ ସେମିଫାଇନାଲକୁ ମଧ୍ୟ ଯାଇପାରିଲେ ନାହିଁ। ତେଣୁ ଏଇଥିରୁ ଆପଣ ଭାବନ୍ତୁ ଯେ ଗତଥରର ଚାମ୍ପିୟନ, ଗତଥର ରନର୍ସ ଅପ୍ ହେଇଥିବା ଦଳ ଆମେ ଫାଇନାଲକୁ, ସେମିଫାଇନାଲକୁ ମଧ୍ୟ ଆମେ ଯାଇପାରିଲେ ନାହିଁ। ତେଣୁ ଇଏ ଗୋଟେ ଆମୂଳଚୂଳ ପରିବର୍ତ୍ତନ ଭାରତୀୟ କ୍ରିକେଟ ବୋର୍ଡ ଦ୍ୱାରା କରାଯିବାର ଆବଶ୍ୟକତା ରହିଛି ଏବଂ ଯାହା ଆମମାନଙ୍କ ପାଖରେ ସୂଚନା ଆସୁଛି, ହୁଏତ ଭିଭିଏସ୍ ଲକ୍ଷ୍ମଣ ଯିଏକି ଜାତୀୟ କ୍ରିକେଟ ଏକାଡେମୀର ଅଧ୍ୟକ୍ଷ ଅଛନ୍ତି, ସିଏ ବିଶେଷ ଭାବରେ ନେବେ ଏବଂ ରାଜେଶ ପାୱାର ଯିଏକି ଥିଲେ କୋଚ, ତାଙ୍କର ଆଉ ବଢା ଯାଇନାହିଁ ଏପର୍ଯ୍ୟନ୍ତ। ତାଙ୍କ ଯୋଉ ଚୁକ୍ତି ଥିଲା, ବିଶ୍ୱକପ ସହିତ ତାଙ୍କ ଚୁକ୍ତି ଶେଷ ହେଇଛି। ତେଣୁ ହୁଏତ ନୂଆ କୋଚ ଆସିପାରନ୍ତି ମହିଳା କ୍ରିକେଟ ସକାଶେ, କିନ୍ତୁ ଆମେ ସେମିଫାଇନାଲ ଯାଇପାରିଲୁନି, ଦୁଃଖଦାୟକ କଥା। ଏବଂ ତା ସହିତ ମିତାଲି ରାଜ ଏବଂ ଝୁଲନ ଗୋସ୍ୱାମୀଙ୍କ ଭଳିଆ ସର୍ବକାଳୀନ ଶ୍ରେଷ୍ଠ ମହିଳା କ୍ରିକେଟ ବିଶ୍ୱର, ସେମାନଙ୍କର ମଧ୍ୟ ଗୋଟେ ଟ୍ରଫି ଜିତିକିରି ହୁଏତ ତାଙ୍କର ଯଦି ସରିଥାନ୍ତା ତାଙ୍କର କ୍ୟାରିୟର, ତାହେଲେ ଭଲ ହେଇଥାନ୍ତା। ହୁଏତ ସେମାନେ ସେ ସୁଯୋଗ ପାଇପାରିଲେ ନାହିଁ, ସେମିଫାଇନାଲ କି ଫାଇନାଲ ଖେଳିବାର ମଧ୍ୟ ଏଥର ସେମାନେ ସୁଯୋଗ ପାଇଲେ ନାହିଁ। ତେଣୁ ଏ ମହାନ ଖେଳାଳିମାନଙ୍କର ବିଦାୟ ନିହାତି ଭାବରେ ହେଇଗଲା ବେଳେ
ନିହାତି ଭାବରେ ଦୁଃଖଦାୟକ ଭାରତୀୟ ଟିମ୍ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ, ଯେଉଁ ବିଶ୍ୱ ବିଜୟୀ ଅଷ୍ଟ୍ରେଲିଆ ଟିମ୍ ଏବଂ ଇଂଲଣ୍ଡ ଯେଉଁ ମ୍ୟାଚ୍ ଖେଳିଛନ୍ତି, ଯେଉଁ ଦମଦାର ପ୍ରଦର୍ଶନ କରିଛନ୍ତି ସେ ସମ୍ପର୍କରେ।
दिया।